କୁମ୍ଭ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଏକାକୀତ୍ୱର ଦିନ ହୋଇପାରେ, କିନ୍ତୁ ଏହା ଖରାପ ଅର୍ଥରେ ନୁହେଁ। ଆପଣ ନିଜେ ନିଷ୍ପତ୍ତି ନେବେ ଯେ ଆଜି ଅଳ୍ପ ସମୟ ପାଇଁ ଲୋକମାନଙ୍କ ଠାରୁ ଟିକେ ଦୂରରେ ରହିବେ। ଏହାର ପଛରେ କାରଣ ହେଉଛି, ଆପଣ ଏହି କଥାକୁ ବୁଝିପାରୁଛନ୍ତି ଯେ କେତେକ ଲୋକ ଆପଣଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପକାଉଛନ୍ତି। ସେଥିପାଇଁ ଆପଣ ସଚେତନ ଭାବରେ ସେମାନଙ୍କ ଠାରୁ ଦୂରେ ରହିବାକୁ ଚାହୁଁଛନ୍ତି। ଏହା ଏକ ଭଲ ନିଷ୍ପତ୍ତି, କାରଣ ସଠିକ୍ ପରିବେଶ ଆପଣଙ୍କ ମନକୁ ଶାନ୍ତି ଓ ସକାରାତ୍ମକ ଶକ୍ତି ଦେଇଥାଏ। ଆଜି ଆପଣ ନିଜକୁ ଆହୁରି ଭଲ ଭାବରେ ବୁଝିବାର ସୁଯୋଗ ପାଇବେ। ଆପଣ ନିଜ ସହ ସମୟ କାଟିବେ, ନିଜ ଭାବନାକୁ ଶୁଣିବେ ଓ ନିଜର ମନର କଥା ବୁଝିବେ। ଏହା ଆପଣଙ୍କୁ ମାନସିକ ଭାବରେ ଶକ୍ତିଶାଳୀ କରିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ନିଜକୁ ଭଲ ପାଇବେ, ସେତେବେଳେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଠିକ୍ ଭାବରେ ବୁଝିପାରିବେ। ଆଜି ଆପଣ ଏହି କଥା ମଧ୍ୟ ବୁଝିପାରିବେ ଯେ ଜୀବନରେ ଅଧିକ ଲୋକ ଦରକାର ନାହିଁ, କେବଳ କିଛି ଭଲ ଓ ସତ୍ୟ ବନ୍ଧୁ ହେଲେ ଚାଲିଯାଏ। ଆଜିର ଦିନ ଆପଣଙ୍କୁ ନକାରାତ୍ମକତାରୁ ଦୂରେ ରହିବା, ନିଜକୁ ବୁଝିବା ଓ ସତ୍ୟ, ସ୍ନେହ ଓ ସମ୍ପର୍କକୁ ମୂଲ୍ୟ ଦେବାର ସନ୍ଦେଶ ଦେଉଛି। ତେବେ ପ୍ରଥମେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଜାଣିବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ମିଳିତ ଭାବରେ ଭଲ ରହିବ। ବିଶେଷ କରି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଖୁବ୍ ସ୍ଥିର ଓ ସମତୁଳିତ ରହିବ। ଏହାର ପ୍ରାଧାନ୍ୟ କାରଣ ହେଉଛି, ଆଜି ଆପଣ ଭାବନା ଠାରୁ ଅଧିକ ତର୍କ ଓ ବୁଦ୍ଧିକୁ ବ୍ୟବହାର କରି ନିଷ୍ପତ୍ତି ନେବେ। ଆପଣ ନିଜ ଜୀବନରେ ବୁଝିପାରିବେ କି କେଉଁ ଲୋକ ଠିକ୍ ଓ ଭୁଲ ପ୍ରଭାବ ଆପଣଙ୍କ ଉପରେ ପକାଉଛି। ଏହା ଆପଣଙ୍କ ମନକୁ ଶାନ୍ତ ଓ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିବ। ଯେତେବେଳେ ଆପଣ ନିଜ ପାଖରେ ସଠିକ୍ ଲୋକମାନଙ୍କୁ ରଖିବେ, ତେବେ ଆପଣଙ୍କ ନିଜ ଭିତରେ ଏକ ସକାରାତ୍ମକ ଶକ୍ତି ରହିବ। ଏହା ଆପଣଙ୍କ ଶରୀର ଓ ମନ ଦୁଇଟିକୁ ସୁସ୍ଥ ରଖିବ। ଆଜି ଆପଣଙ୍କର ଭଲ ସ୍ୱାସ୍ଥ୍ୟ ରହିବାର ପଛରେ ଆପଣଙ୍କ ପୂର୍ବରୁ ଅନୁସରଣ କରୁଥିବା ଭଲ ଅଭ୍ୟାସ ମଧ୍ୟ ଏକ କାରଣ। ତେଣୁ ସେହି ଭଲ ଅଭ୍ୟାସକୁ ଆଗକୁ ମଧ୍ୟ ଚାଲୁ ରଖନ୍ତୁ। ଆଜିର ଦିନ ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବା, ଭଲ ଲୋକମାନଙ୍କ ସହ ରହିବା ଓ ନିଜର ସ୍ୱାସ୍ଥ୍ୟକୁ ଭଲ ଅଭ୍ୟାସ ଦ୍ୱାରା ରକ୍ଷା କରିବାର ସନ୍ଦେଶ ଦେଉଛି। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। କୁମ୍ଭ ରାଶି, ଆଜି ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ଇଚ୍ଛା ସହଜରେ ଆସିବ ନାହିଁ। ଆପଣ ବହୁତ ଭାବିଚିନ୍ତିତ ଭାବରେ ନିଜର ଧନକୁ ବ୍ୟବହାର କରିବେ। ଆପଣଙ୍କ ମନରେ ଅନେକ ଆର୍ଥିକ ପ୍ରସଙ୍ଗ ଚାଲୁଥିବାରୁ ଆପଣ କୌଣସି ଶୀଘ୍ରତା ନିଷ୍ପତ୍ତି ନେବାକୁ ଚାହିଁବେ ନାହିଁ। ଆପଣ ପୂର୍ବରୁ ନେଇଥିବା ଆର୍ଥିକ ନିଷ୍ପତ୍ତି ଗୁଡ଼ିକୁ ବିଗାଡ଼ିବାକୁ ଚାହିଁବେ ନାହିଁ। ସେଥିପାଇଁ ପ୍ରତ୍ୟେକ ପଦକ୍ଷେପ ଆପଣ ଭଲ ଭାବରେ ଭାବି ନିଅନ୍ତୁ। ଏହା ଆପଣଙ୍କ ପାଇଁ ଭଲ କଥା, କାରଣ ସତର୍କତା ଆପଣଙ୍କୁ ଆଗାମୀ ନଷ୍ଟରୁ ବଞ୍ଚାଇପାରେ। ଆଜିର ଦିନ ଆପଣଙ୍କୁ ବର୍ତ୍ତମାନ ଠାରୁ ଅଧିକ ଭବିଷ୍ୟତ ଲାଭ ଉପରେ ଧ୍ୟାନ ଦେବାକୁ କହୁଛି। ଆପଣ ବିଚାର କରିପାରନ୍ତି କିପରି ସଠିକ୍ ନିବେଶ କରି ଆଗକୁ ଅଧିକ ଲାଭ ମିଳିପାରେ। ଆପଣ ଯଦି ଧୀରେ ଧୀରେ ଏବଂ ବୁଦ୍ଧିମତାର ସହିତ ନିଷ୍ପତ୍ତି ନେବେ, ତେବେ ଆଗାମୀ ସମୟରେ ଆପଣଙ୍କର ଧନ ବୃଦ୍ଧି ହେବ। ଆଜି ଶୀଘ୍ର ଲାଭ ନ ମିଳିଲେ ମଧ୍ୟ ଭବିଷ୍ୟତ ପାଇଁ ଭଲ ପଥ ତିଆରି ହେବ। ଶେଷରେ ଆଜିର ଦିନ ଆପଣଙ୍କୁ ଧନ ବ୍ୟୟରେ ସତର୍କତା ରହିବା, ଭବିଷ୍ୟତ ଲାଭ ପାଇଁ ଯୋଜନା କରିବା ଓ ବୁଦ୍ଧିମତାର ସହିତ ନିବେଶ କରିବାର ସନ୍ଦେଶ ଦେଉଛି। ଏବେ ଆସନ୍ତୁ ପ୍ରେମ ଜୀବନ କିପରି ଯିବ ଜାଣିବା। ଆଜି ପ୍ରେମ ଜୀବନରେ ଆପଣ ଏକ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ଅର୍ଥାତ୍ କେଉଁ ଦିଗକୁ ଯିବେ ଓ କେଉଁ ନିଷ୍ପତ୍ତି ନେବେ ସେଥିରେ ଆପଣ ଅସ୍ପଷ୍ଟତା ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ମନ ହେବ ଯେ ଅଳ୍ପ ସମୟ ପାଇଁ ନିଜକୁ ଅଲଗା ରଖିବେ, ନିଜ ସହ ସମୟ କାଟିବେ। କିନ୍ତୁ ଏହି କଥା ଆପଣଙ୍କ ସାଥୀଙ୍କୁ ଭୁଲ ଲାଗିପାରେ। ସେମାନେ ଭାବିପାରନ୍ତି ଯେ ଆପଣ ସେମାନଙ୍କୁ ଅବହେଳା କରୁଛନ୍ତି। ଏଠି ଆପଣଙ୍କ ପାଇଁ ସବୁଠାରୁ ଦରକାରୀ କଥା ହେଉଛି ସ୍ପଷ୍ଟତା। ଯଦି ଆପଣଙ୍କର ସାଥୀ ବୁଝିପାରନ୍ତି ଯେ ଆପଣ କାହିଁକି ଏମିତି କରୁଛନ୍ତି, ତେବେ ସମ୍ପର୍କ ରହିବା ଠିକ୍ ହେବ, କାରଣ ବୁଝାମଣା ଥିଲେ ସମ୍ପର୍କ ଆହୁରି ମଜବୁତ ହୋଇଥାଏ। କିନ୍ତୁ ଯଦି ସେମାନେ ଆପଣଙ୍କୁ ବୁଝିପାରନ୍ତି ନାହିଁ ଏବଂ ସମ୍ପର୍କ ଆପଣଙ୍କୁ ମାନସିକ ଭାବରେ ଭାରି କରୁଛି, ତେବେ ଆପଣଙ୍କୁ ନିଜ ଶାନ୍ତି ଓ ସକାରାତ୍ମକତା ପାଇଁ ଏହିଠାରୁ ଦୂର ହେବାକୁ ପଡ଼ିପାରେ। ଆଜି ନିଷ୍ପତ୍ତି ନେବାରେ ଶୀଘ୍ରତା କରନ୍ତୁ ନାହିଁ। ଭଲ ଭାବରେ ଭାବନ୍ତୁ ଓ ନିଜର ମନର କଥା ଶୁଣନ୍ତୁ ଓ ପରେ ନିଷ୍ପତ୍ତି ନିଅନ୍ତୁ। ଶେଷରେ ଆଜିର ଦିନ ଆପଣଙ୍କୁ ସଠିକ୍ ବୁଝାମଣା ସହିତ ନିଷ୍ପତ୍ତି ନେବା ଓ ନିଜର ମାନସିକ ଶାନ୍ତିକୁ ପ୍ରାଥମିକତା ଦେବାର ସନ୍ଦେଶ ଦେଉଛି। ଏବେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ଆଜି ଆପଣଙ୍କ କ୍ୟାରିୟର ସମ୍ପର୍କରେ ଗଭୀର ଭାବରେ ଭାବିବାର ସମୟ ଆସିଛି। ଆପଣ ଯେଉଁ ପଥରେ ଚାଲୁଛନ୍ତି, ସେଠି ଆପଣଙ୍କର ଇଚ୍ଛା ଓ ସ୍ୱପ୍ନ ସହିତ ମେଳ ଖାଉଛି କି ନାହିଁ, ଏହାକୁ ଆଜି ଭଲ ଭାବରେ ବୁଝିବା ଦରକାର।
କେବଳ ଅନ୍ୟମାନଙ୍କ ପାଇଁ କିମ୍ବା ଦାୟିତ୍ୱ ପାଇଁ କାମ କରିବା ସବୁବେଳେ ସଠିକ୍ ନୁହେଁ। ଯଦି ଆପଣଙ୍କର କାମ ଆପଣଙ୍କୁ ସନ୍ତୋଷ ଦେଉନାହିଁ, ତେବେ ଆପଣ ନିଜକୁ ପଚାରନ୍ତୁ, ମୁଁ ସତରେ କ'ଣ କରିବାକୁ ଚାହୁଁଛି? ଆଜି ଆପଣ ଅଳ୍ପ ସମୟ ଏକା ହୋଇ ନିଜ ଜୀବନ ଲକ୍ଷ୍ୟ ବିଷୟରେ ଭାବନ୍ତୁ। ଆପଣ କ'ଣ ହେବାକୁ ଚାହୁଁଛନ୍ତି, କ'ଣ ଲକ୍ଷ୍ୟ ପାଇଁ ଚେଷ୍ଟା କରୁଛନ୍ତି, ଏହାକୁ ସ୍ପଷ୍ଟ କରନ୍ତୁ। ଯେଉଁ କାମ ଆପଣଙ୍କୁ ଭିତରୁ ଖୁସି ଦେଉଛି, ସେହି ପଥ ଚୟନ କରିବା ଦରକାର, କାରଣ ଦୀର୍ଘ ସମୟରେ ସେହି କାମ ଆପଣଙ୍କୁ ସଫଳତା ଓ ସନ୍ତୋଷ ଦୁଇଟି ଦେଇପାରିବ। ଆପଣ ଯାହା କରିବେ, ତାହା ଆପଣଙ୍କ ମନକୁ ସନ୍ତୋଷ କରିବା ଦରକାର, କେବଳ ଅନ୍ୟମାନଙ୍କର ଆଶା ପୂରଣ ପାଇଁ ନୁହେଁ। ଆଜିର ଦିନ ଆପଣଙ୍କୁ ନିଜର ଇଚ୍ଛା ଓ ସ୍ୱପ୍ନକୁ ବୁଝି ସଠିକ୍ କ୍ୟାରିୟର ପଥ ଚୟନ କରିବାର ସନ୍ଦେଶ ଦେଉଛି। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 9, ଭାଗ୍ୟଶାଳୀ ରଙ୍ଗ କ୍ରିମ୍ ରଙ୍ଗ, ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ,